ନମସ୍ତେ ଭାଇମାନେ। କେନ୍ ପ୍ରକାର ଦୁଃଖର କଥା କହେବରେ ମୋର୍ ଭାଇମାନେ। ସଂସ୍କୃତ ଭାଷା ମୋର୍ ଶିଖବାର୍କେ ବହୁତ ଇଚ୍ଛା ଥିଲା। ବେଲେ କେନ୍ତା କରି ଶିଖ୍ସି ବୋଇଲି, ଗୁଟେ ଲୋକ୍ ନିକେ ପଲେଇ ଗଲି। ମୁଇଁ କହିଲି, ତୁମେ ତ ସଂସ୍କୃତ ଜାଣିଛ ବୋଇଲି। ସେ କହିଲା, ମୁଇଁ ବହୁତ ବଡ଼ ପଣ୍ଡିତ ନିଏ, ମୁଇଁ ସଂସ୍କୃତ ନି ଜାନବି ତ କିଏ ଜାନବା? ଆଉ ବାସ୍ତବରେ ସେ ସଂସ୍କୃତର ବହୁତ ଜ୍ଞାନୀ ହେ, ଆଉ ବହୁତ ବଡ଼େ ଫାଜଲାମି ଫେର୍ ଲୋକ ହେ ମିତାର ଲାଗୁଛେ ମତେ। ଫାଜଲାମି କାଣା, ପୁରା ଫାଜଲାମି ହେ, ଏକା ସଂସ୍କୃତର ପଣ୍ଡିତ ହେ ସେ। ମୋର ତ ଶିଖବାର ବହୁତ ଇଚ୍ଛା ଥିଲା। ମୁଇଁ କହିଲି, ଭାଇ, ମୁଇଁ କାହିଁ କାହିଁ ଗଲେ କେନ୍ କେନ୍ ପ୍ରବଚନ କାଁ କାଁଟା କଲେ ସଂସ୍କୃତ ଟିକେ ଦରକାର କରସି, ମୁଇଁ ତ ସଂସ୍କୃତ ଜାନିନି, ମତେ ଟିକେ ବତେଇ ବୁତା ଟିକେ ଦେବ ନା ଭାଇ ବୋଇଲି। ବେଲେ ସେ କହିଲା, ହଁ, ତୁଇ ମୋର୍ ଗୋଡ଼ ସାଲେ ପଡ଼ବୁ ବେଲେ ମୁଇଁ ତତେ ବତାବି ବୋଇଲା। ମୁଇଁ କହିଲି, ତୋର୍ ଗୋଡ଼ ସାଲେ କାଣା କାଣା ପଡ଼ବି, କେନ୍ କେନ୍ କାଁ କେନ୍ ପଡ଼ବି ଯେ ତାର୍ ପତା ପାଇ ନି ପାରୁ ବୋଇଲି। ହଉ ତାହେଲେ ମୁଇଁ ତତେ ସଂସ୍କୃତର ସରଳ ଧାରାଟା କହି ଦଉଛେଁ ବୋଇଲା। ବେଲେ ସେ ସେନୁ କହେଲା, ଆରେ ସଂସ୍କୃତରେ କାଣା ପଡ଼୍ସି? ବିସର୍ଗ ପଡ଼୍ସି, ଅନୁସ୍ୱାର ପଡ଼୍ସି, ଆଉ ଚନ୍ଦ୍ରବିନ୍ଦୁ ଏସବୁ ପଡ଼୍ସି, ଆଉ ଲାଷ୍ଟକେ ମ ଟିକେ ପଡ଼୍ସି। ହେ ସବୁ ହେଇଗଲେ ତ ସଂସ୍କୃତ, ଆର୍ କାଣା ଆଉ ସଂସ୍କୃତର କଥାବାର୍ତ୍ତା କରୁଛୁ ବେ ବୋଇଲା। ହୋ, ଏନ୍ତା କଥାବାର୍ତ୍ତା ବୋଇଲି ମୁଇଁ। ଏତ୍କେ ସେ ଲୋକ୍ ନୁ ପଲେଇ ଆଇଲି। ଆଉ ବାଟେ ମୁଇଁ ଭାବଲି, ଖୋ ତାହେଲେ ସଂସ୍କୃତର ମୁଇଁ ଫେର୍ ତ ବଡ଼ ପଣ୍ଡିତରେ ବନିଗଲି ବୋଇଲି। ଆଉ ମୁଇଁ ଫେର୍ ପୁରା ସଂସ୍କୃତର ଅଧିକାରୀ ହେଇଗଲି ବୋଇଲି। ପୁରା ସଂସ୍କୃତନୁ ଫାର୍ଷ୍ଟ ଡିଭିଜନ ମାରିଦେବି, ପୁରା କେହି ଆଉ ମତେ ଅମରେଇ ନି ପାରନ ବୋଇଲି। ଆଉ ମୁଇଁ ଘରକେ ଆଇଲି ବେଲେ ମୋର୍ ବହେନ କାଁ କରୁଥିଲା, ଚୁଇଲନେ ରୁଟି ବନଉଥିଲା ଥିଲା। ଆଉ ତାର ପାସ୍କେ ଆରୁ କହିଲି, ବହେନମ୍, ତୁଇ କାଣା କରୁଛି? ରୁଟି ବନାସି? ମୁଇଁ ସଂସ୍କୃତମ୍ ପୁରା ଜାନିତମ୍, ପୁରା ସଂସ୍କୃତ ଜାନିଛେନ୍। ତୁଇ କାଣା କରୁଛୁମ୍, ବୁଝି ନାଇଁ ପାରଲୁ କାଏନ୍? ଏନ୍ତା ସବୁ କହିଲି। ବେଲେ ସେ ଫେର୍ କଲେଜ ପଢ଼ିଛେ ମୋର୍ ବହେନଟା। ବେଲେ ସେ କହିଲା, ଦାଦା, ଏଇଟା ତୁଇ କାଣା କାଣା ହେଲୁ ନ ବୋଇଲା। ଆରେ ମୁଇଁ ସଂସ୍କୃତର ବଡ଼ ପଣ୍ଡିତ ବନି ଯାଇଛେଁ ବୋଇଲି। ଆଉ ସଂସ୍କୃତ ଶୁଣବାର୍କେ ଚାହୁଁଛୁ କାଏଁ ବୋଇଲି। ମୁଇଁ ଏଖେନ୍ କଥା ନିମ୍ ଗୁଟେ କହେବିନ୍, ତୁଇ କାଣା କରୁଛି କି? ବେଲେ ଦାଦା, ଏଇଟା କାଣା ହଉଛୁ? ମୁଇଁ ସଂସ୍କୃତ ପୁରା ଜାନିଛେନ୍, ପୁରା ସଂସ୍କୃତ ବଡ଼ ପଣ୍ଡିତମ୍ ଅଛେନ୍। ତୁଇ କାଣା କହୁଛୁ? ଅହମ୍ ଯିବିହି, ମୁଇଁ ମୁଢ଼ି ଦିଟା ଗୁଟା ଦମ୍ ଦେମ୍ ଖାଇବିନ୍। ଏସବୁ ମୁଇଁ କହିଲି। ଆ କାଣା କର୍ମା ଭାଇ, ଏଇଟା ମୋର୍ ମୁଇଁ ପରେ ବଡ଼।